ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଦୁଷ୍ମନ୍ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରେ ଆପଣମାନେ ବହୁତ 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 ଭଲରେ ଥିବେ। ତ ବର୍ତ୍ତମାନ ଏବେ ତ ଇଭିନିଂ ହେଇଗଲାଣି। ବର୍ତ୍ତମାନ ଟିକେ ଯାଉଛୁ ଚାହା ପିଇବା ପାଇଁ। ତାପରେ ବର୍ଷା ହେଇକିରି ଆମ ଗାଁ ସାରା ଚାରିପଟ ପୁରା ପାଣି। ତ ଆପଣମାନଙ୍କୁ ଦେଖିବି ପାଣି କେମିତି ହେଇଛି, କୁଆଡ଼େ ସବୁ ହେଇଯାଇଛି ପାଣି। କଥା ଧର। ଓ କେଡ଼ି ଟୁମ୍ପୁଲି ଟିକେ ଏ। ତେରେ ଯା, ତେରେ ଯା, ଚାଲ। ଆସ ଆସ ଆସ। ବର୍ତ୍ତମାନ ଆମେ ଶମ୍ଭୁ ବାବା ମୁଁ ବର୍ଷାରେ ବୁଲୁଛୁ। ବର୍ଷା ଏବେ ଛାଡ଼ି ଯାଇଛି। ଶମ୍ଭୁ ବାବା, ଟିକେ ଅନାଅ, ଇଆଡ଼େ ଫୋନ୍ କରିନାଅ ଟିକେ। ଏଠି ଗୋଟେ ଛୋଟ ଝରଣା ବହୁଛି। ବୁଲିକି ପଳେଇ ଆଇଲୁ ଶମ୍ଭୁ ବାବା ଆଉ ମୁଁ। ଟିଙ୍ଗ ଟିଙ୍ଗ। ଏଇଠି ଏଇଠି ଏଇଠି। ତ ବର୍ଷା ହେଇକି ଆମ ଗାଁରେ ପୁରା ଛିନଛତର ହେଇଯାଇଛି। ଅଟୋବାଲାକୁ ଡାକିଥାନ୍ତେ, ଅଟୋବାଲା ଆସିଲା ହାରି। ପୁରା ଅଲଗା ପ୍ରକାର ନେଚର। ବର୍ଷା ହେଇକି ପୁରା ଅଲଗା ଲାଗୁଛି ସିଏନି। ଏଠି ଆମ ଗାଁ ପିଲାମାନେ ବସିବା ପାଇଁ ବଢ଼ିଆ ଭାଡ଼ି କରିଦେଇଛନ୍ତି। ଆକୁ କହନ୍ତି ଭାଡ଼ି। ଭିଡ଼ିଓ କରୁଛି। ବର୍ଷା ହେଇକି ଇଆଡ଼େ ସେ କେତେ ପାଣି। ବର୍ଷା ଏବେ ବି ପକାଉଛି। ଦବଲି ଆମ ପଛ ପଛ ଆସି ଏଠି ପାଇଲାଣି। ଏଠି ମସ୍ତ ବସି ତାସ ଖେଳୁଛନ୍ତି। ଜୟ ପ୍ରଭୁ। ତ ପିଲାମାନେ ବସିକି ଆମର ଏଇଠି ଏନ୍ଜୟ କରୁଛନ୍ତି। ପୁରା ବର୍ଷା ହେଇକି ପୁରା ଯାତ୍ରା ହେଇଯାଇଛି ଇଆଡ଼େ।
ହଁ, ପାହାଡ଼ ବି ପଳେଇଛି।
ହଁ, ପାହାଡ଼ରୁ ଫାଳେ ପଳେଇଲାଣି।
ପାଣି।
ଇଏ ଆସୁଛନ୍ତି ଗୋମାତା। ତ ଫାଇନାଲି ଆସି ପହଞ୍ଚିଗଲୁ ଚା ଦୋକାନରେ। ଏପଟେ ଦେଖନ୍ତୁ କେତେ ବର୍ଷା ପାଣି ହେଇଛି।
ଭଳିଆ ବହି ପାଠ କରୁଛି।
ଏଠି ଆମ ଗାଁ ପୋଖରୀ। ଏଠି ସେକେଣ୍ଡ ପୋଖରୀ ହେଇଯାଇଛି ବର୍ଷା ପାଣିରେ। ତ ବର୍ତ୍ତମାନ ଯାଉଛୁ ପୋଖରୀ ଆଡ଼େ। ସବୁଆଡ଼େ ପାଣି ହେଇଯାଇଛି। ଟିକେ ବର୍ତ୍ତମାନ ଟିକେ ୱାଟର ଭିତରୁ ଟିକେ ଗୋଟେ ସର୍ଟ ନେବା। ତ ସବୁଆଡ଼େ ଇଏ କହିଲା ଭଳିଆ ଗୋଟେ ଛୋଟ ନଦୀ ହେଇଯାଇଛି। ଇଏ ଆମ ଗାଁ ପୋଖରୀ, ଏ ସାଇଡ଼ରେ ସେକେଣ୍ଡ ପୋଖରୀ ହେଇଯାଇଛି ଯେଉଁ ବର୍ଷାରେ। ଆରେ ପାଣି ତ ଗୋଳେଇ ଯାଇଛି, କ'ଣ ପାଣି ଭିତରୁ ସର୍ଟ ନେବୁ? ଏ ପୋଖରୀ କରରେ ଗୋଟେ ଗଛ। ପାଣି ସକାଳେ ଆସିଥିଲେ ଅଳ୍ପ ଥିଲା, ଏବେ ଦେଖନ୍ତୁ ପୁରା ଫୁଲ ହେଇଯାଇଛି ପାଣି।
ପାଇପରେ ଗୋଳି ପାଣି ପଡ଼ିବ।
ତ ମସ୍ତ ମେଘୁଆ ପାଗରେ ଆଜି ଟିକେ ପକୁଡ଼ି ଖାଇବା। ପକୁଡ଼ି ତ ବର୍ତ୍ତମାନ ଟିକେ ବେସନ କିଣି ନେବା, ଘରକୁ ଯିବା। ଦୀପା ବର୍ଷା ପାଗକୁ ପକୁଡ଼ି ଛାଣୁଛନ୍ତି। ମସ୍ତ ପକୁଡ଼ି ବି ହେଇଗଲାଣି ରେଡ଼ି। ଆଜି ସଣ୍ଡେରେ ଦୀପା ଛାଣିଲେ ପକୁଡ଼ି।